ଥାନା ଭିତରେ ତାଳିମାଡ଼, ଗଣ୍ଡଗୋଳ କରୁଛନ୍ତି କିନ୍ନର ଗୋଷ୍ଠୀ। ରାଜରାସ୍ତା ହେଉ କି ଟୋଲ ପ୍ଲାଜା, ରେଲୱେ ଷ୍ଟେସନ ହେଉ କି ବସଷ୍ଟାଣ୍ଡ, ନିଜର ଉପସ୍ଥିତ ଜାହିର କରିବାକୁ ଲଙ୍କା କାଣ୍ଡ ମାରପିଟ। କିଏ ଚୁଟି କାଟି ନେଇଗଲା ତ ଆଉ କିଏ ଅଥାନକୁ ମାଇଲା। ଦୁଇ କିନ୍ନର ଗୋଷ୍ଠୀ ହାତାହାତି ହେବା ପରେ ଇଏ ଅସଲ ଚିତ୍ର।
ମୁଁ ଶୁଣିଲା ବେଳକୁ ଝଗଡ଼ା ହିଁ ମୁଁ କିଛି ଦେଖିନି, ସେ ଝଗଡ଼ା ସରିଗଲାଣି। ତାପରେ ଆମର କିଛି ପିଲାଙ୍କୁ ତାର ଗୁପ୍ତ ଜାଗାକୁ ମାରିଛନ୍ତି, ଯେଉଁଟାକି ପିସାବ ତାର ବନ୍ଦ ହେଉନି। ଆଉ ଗୋଟେ ପିଲାର ଚୁଟି କାଟି ଦେଇଛନ୍ତି, ଆଉ ଗୋଟେ ପିଲାର ହାତକୁ ଛୁରୀ ବାଜିଛି। ସେମାନେ ବର୍ତ୍ତମାନ ଯାଇଛନ୍ତି ଟ୍ରିଟମେଣ୍ଟ ହେବାକୁ ପୋଲିସ ପ୍ରୋଟେକ୍ସନରେ। ଆଉ ଆମକୁ ଏଫଆଇଆର୍ ଦେବା ପାଇଁ ଆସିବା ପାଇଁ ବି ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସେ କିଛି ଭଡ଼ାଟିଆ ଗୁଣ୍ଡା ଆଉ ତାଙ୍କର।
ଅଥାନ ଥାନରେ ମାଡ଼ ବାଜିବା ପରେ ଏମାନେ ଥାନାକୁ ଆସିଛନ୍ତି। ଅପର ଗୋଷ୍ଠୀର ଅଭିଯୋଗ, ଏମାନେ କୁଆଡ଼େ ତାଙ୍କ ଚୁଟି କାଟି ପକାଇଛନ୍ତି, ପୁରୁଷ ଲଗାଇ ମାଡ଼ ମାରୁଛନ୍ତି। କିଏ ସତ କିଏ ମିଛ ଜାଣିବା ଆଗରୁ ଆସନ୍ତୁ ଜାଣିବା ଘଟଣା କ'ଣ। ଭଦ୍ରକରେ ଦୁଇ କିନ୍ନର ଗୋଷ୍ଠୀ ରହିଛନ୍ତି। ଗୋଟିଏର ଟିମ୍ ଲିଡର ସଞ୍ଜନା କିନ୍ନର, ଆଉ ଗୋଟିଏର ଶ୍ରାବଣୀ କିନ୍ନର। ସଞ୍ଜନା ବ୍ରହ୍ମପୁରରୁ ଆସି ଏହି ଗୋଷ୍ଠୀ ଗଢ଼ିଥିବା ବେଳେ ଶ୍ରାବଣୀ ଲୋକାଲ କିନ୍ନର, ଯାହାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ବହୁଦିନ ହେଲା ବିବାଦ ଲାଗି ରହିଛି। ଶ୍ରାବଣୀ ଗୋଷ୍ଠୀର ଦାବି, ସଞ୍ଜନା ଗୋଷ୍ଠୀ ଭଦ୍ରକ ଛାଡ଼ନ୍ତୁ।
ଆସିଛୁ ବ୍ରହ୍ମପୁର ବୋଲିକିରି ଆମର କିଛି ମାନେ ମଣିଷ ବଞ୍ଚିବାର ଅଧିକାର ନାହିଁ। ଲୋକ କେତେ ଇଣ୍ଡିଆରୁ ଯାଇକିରି ଫରେନ୍ରେ ରହିଲେନି, ଆମକୁ ସବୁବେଳେ ବ୍ରହ୍ମପୁର କହି ବ୍ଲେମ୍ କରୁଛି, ଆମ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏମିତିକି 2 ବର୍ଷ ତଳେ ପୁରା ଜାଣିଥିବେ ମୁନଲାଇଟ୍ରେ ବହୁତ ବଡ଼ ଗୋଟେ ଇସ୍ୟୁ କରିଥିଲା, ଯେଉଁଟାକି ଓଡ଼ିଶା ସହଲ କରିଦେଇଥିଲା। ମାରଣାସ୍ତ୍ରରୁ ନେଇକି ଲୋକମାନଙ୍କର ଚୁଟି ଫୁଟି କାଟିବାର ହଉ, ଜୀବନରୁ ମାରିଦେବାର ହଉ, ଛୁରୀ ଭୁଜାଲି ସମସ୍ତ ମାନେ କିନ୍ନରମାନଙ୍କୁ ମାରଧର କରିଥିଲା। ସେଇ
ଜାଣିଥିବେ, ଏଇ ଜିନିଷ ପାଇଁ ଦେଖୁଥିବେ କେତେ ମାଡ଼ ଗୋଳ କରୁଛନ୍ତି ଏମାନେ, ପୁରା କ୍ରିମିନାଲ ଆକ୍ଟିଭିଟିରେ ଏତେ ଲିପ୍ତ ରହୁଛନ୍ତି। ଆଗରୁ କୌଣସି ଟ୍ରାନ୍ସଜେଣ୍ଡର ମାନେ, କିନ୍ନର ମାନେ ଏସବୁ ଜିନିଷ କରୁନଥିଲେ, କିନ୍ତୁ ବର୍ତ୍ତମାନ ଦିନରେ ଏସବୁ ଜିନିଷ ଚାଲିଛି। ଆପଣ ଆଜି ଦେଖନ୍ତୁ, ସକାଳୁ ସକାଳୁ ଭଦ୍ରକରେ 4-5 ଜଣ ପିଲାଙ୍କୁ ମାରିକିରି, ତାଙ୍କ ଚୁଟିକି କାଟିକିରି, ତାଙ୍କୁ ଚାକୁ ଛୁରୀରେ ତାଙ୍କୁ ରକ୍ତାକ୍ତ କରିକିରି, ଆମେ ଏସ୍ପିଙ୍କି ବି ଆଉ ଟାଉନ୍ ଥାନାକୁ, ରୁରାଲ ଥାନାକୁ ଆଗରୁ ବି 15 ଦିନ ହେଲା ଆମେ ଜଣାଉଛୁ, ଏଇଆ ଏଇଆ ଅସୁବିଧା ଚାଲିଛି, ଆପଣ କ'ଣ କରନ୍ତୁ, ତାର ପ୍ରତିକାର କରନ୍ତୁ।
କିଛି ଦିନ ହେଲା ମାନେ ପୁରା ଗଣ୍ଡଗୋଳ ଜୋରଦାର ଚାଲିଥିଲା କିନ୍ନରମାନଙ୍କ ମଧ୍ୟରେ ଚାଲିଛି, କାହିଁକିନା ଆମେ ସେକ୍ସକୁ ପୁରା ବିରୋଧ କରୁଛୁ। ଯେଉଁ ଡଗରା ସାହିର ଅଛନ୍ତି ଆମର ମେନ୍ ଅଛନ୍ତି, ଯେଉଁ ସଞ୍ଜନା ଯେଉଁ ଅଛି ଡଗରା ସାହିର, ତା ସହିତ ଗୋଟେ ଟୋକା ଇନଭଲ୍ଭ ହେଇଛି, ସେ ହେଉଛି ସୁସା ସନିଆ, ଅଟୋ ଚଲାଉଛି ସାମ। ସେମାନେ କେମିତି ସେକ୍ସ ପାଇଁ ତାଙ୍କୁ ଧନ୍ଦାରେ ଲଗେଇକି ତାଙ୍କଠୁ ପଇସା ଖାଇ ତାଙ୍କୁ ବଳ ଦେଇକି ଆଜି କେମିତି ଆମ ପିଲାମାନଙ୍କୁ ମାଡ଼ ମାରିଛନ୍ତି। ମୋ ପାଖରୁ ଏବୁଲ ପ୍ରୁଫ୍ ଅଛି। ସେ ସୁସା ନିଜେ ମୋତେ ଅଫର କରୁଛି, ଆମେ ତାକୁ ଗୁଡ଼େଇ ଦେବୁ, ତମେ ସେକ୍ସ କରିବା ଆମକୁ ପଇସା ଦବ କି? ମୋ ପାଖରେ ଏବୁଲ ପ୍ରୁଫ୍ ଅଛି। ଆମେ ନ ରାଜି ହେବାରୁ କେମିତି ପିଲାମାନଙ୍କୁ ମାରି ତାଙ୍କୁ ପୁରା ବେହୁସ କରି ତାଙ୍କ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛନ୍ତି। ଆମେ ବି କିନ୍ନରମାନେ ଝଗଡ଼ା ଲାଗିଥିଲୁ, ସୁସାର ସନିଆର ଏମାନେ ପୁରା 30-40 ଜଣ ପିଲା ଆଣିକି ଆମକୁ କେମିତି କିନ୍ନରମାନଙ୍କୁ ମାନେ ଦାଦାଗିରି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏବେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋ ନାଁ ଯେଉଁ ଅପପ୍ରଚାର ହେଉଛି, ସୋନାଲି ମାଙ୍କ ନାଁରେ ଯେଉଁ ଅପପ୍ରଚାର ହେଉଛି, ଆପଣମାନେ ଦେଖନ୍ତୁ କେମିତି ଗୁଣ୍ଡାଗିରି ଏଠି ଚାଲୁଛି, କେମିତି ପୁଲିସ ମାନଙ୍କ ସାମ୍ନାରେ ସିଗାରେଟ ଟାଣି ଚଷମା ପିନ୍ଧି ସେ କଥା ହଉଛି। ଏ ପୁଲିସ ଭାଇମାନେ କୁଆଡ଼େ ଯାଇଛନ୍ତି? ମୁଁ ଖାଲି
ଏହି ଦୁଇ କିନ୍ନର ଗୋଷ୍ଠୀର ସଦସ୍ୟମାନେ ଭଦ୍ରକର ବିଭିନ୍ନ ଗହଳି ଅଞ୍ଚଳରେ ବେଗିଂ ବା ଭିକ୍ଷାବୃତ୍ତି କରନ୍ତି। ଇଏ ଟଙ୍କା କଲେକ୍ସନ ହିଁ ଗୋଷ୍ଠୀ ବିବାଦର ମୂଳ କାରଣ। ଗତକାଲି ଭଦ୍ରକ ଚରମ୍ବାର ଡଗରା ସାହିରେ ଉଭୟ ଗୋଷ୍ଠୀ ମଧ୍ୟରେ ବାଡ଼ାବାଡ଼ି ହୋଇଥିଲା। ଏହା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ରାଗରେ ଉଭୟ ଉଭୟଙ୍କ ଚୁଟି କାଟିବାକୁ ପଛାଇ ନଥିଲେ। ଏଥିରେ ଉଭୟ ଗୋଷ୍ଠୀର 7 ଜଣ ଆହତ ବି ହୋଇଛନ୍ତି, ଯାହାକୁ ନେଇ ସକାଳେ ଶ୍ରାବଣୀ ଗୋଷ୍ଠୀର କିନ୍ନରମାନେ ଭଦ୍ରକ ଟାଉନ ଥାନାରେ ପହଞ୍ଚି ସଞ୍ଜନା ଗୋଷ୍ଠୀର ସଦସ୍ୟମାନେ ତାଙ୍କୁ ମାଡ଼ ମାରିଥିବା ଓ ଚୁଟି କାଟିଥିବା ଅଭିଯୋଗ କରିଥିଲେ। ଆଉ ସନ୍ଧ୍ୟାରେ ସଞ୍ଜନା ଗୋଷ୍ଠୀ ପହଞ୍ଚି ଶ୍ରାବଣୀ ଗୋଷ୍ଠୀ ସଦସ୍ୟଙ୍କ ନାଁରେ ପାଲଟା ଅଭିଯୋଗ ଲଗାଇଥିଲେ।
ଏଥିରେ ଇନଭଲ୍ଭ ଅଛି ସେ ସୁସା, ସେ ସନିଆ, ସାମ, ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି, ତାଙ୍କଠୁ ପଇସା ଖାଉଛନ୍ତି। ସେକ୍ସ
ପୋଲିସ ଉଭୟ ଗୋଷ୍ଠୀର ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହିତ ସଞ୍ଜନା ଗୋଷ୍ଠୀର 2 ଜଣ କିନ୍ନରଙ୍କୁ ଗିରଫ କରିଛି। ତା ସହିତ ଗତକାଲି ରାତିରେ ସଞ୍ଜନା କିନ୍ନର ଗୋଷ୍ଠୀର ଆହତ 3 ଜଣଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।